ଆମେରିକାର ୟୁଟାରେ ରହୁଥିବା ରିଦମ୍ ପେଚେକୋଙ୍କ ବୟସ ମାତ୍ର 10 ବର୍ଷ ଏବଂ ସେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟନ୍ତି। ରିଦମ୍ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି, କାରଣ ନିକଟରେ ରିଦମ୍ ସ୍କୁଲରେ ଏକ ଗଣିତ ପ୍ରଶ୍ନର ଉତ୍ତର ଲେଖିବାକୁ ମନା କରିଦେଇଛନ୍ତି। ରିଦମ୍ ଏହି ପ୍ରଶ୍ନକୁ ଅପମାନଜନକ କହିବା ସହିତ ମ୍ୟାଥ୍ କପିରେ ଶିକ୍ଷକଙ୍କ ପାଇଁ ଏକ ନୋଟ୍ ମଧ୍ୟ ଲେଖିଦେଇ ଆସିଛନ୍ତି। ରିଦମଙ୍କ ମା ତାଙ୍କ ହୋମୱାର୍କର କପି ଚେକ୍ କରୁଥିବା ସମୟରେ ଏହି ନୋଟ୍ ଦେଖିଥିଲେ। ସେଥିରେ ରିଦମ୍ ନିଜ ଟିଚରଙ୍କୁ ଲେଖିଥିଲେ, "କ'ଣ ଏହା ଅପମାନଜନକ ଅଟେ? କ୍ଷମା ଚାହୁଁଛି, ମୁଁ ଏହି ପ୍ରଶ୍ନର ଉତ୍ତର ଲେଖିପାରିବି ନାହିଁ।" ଏହାକୁ ଦେଖି ରିଦମଙ୍କ ମା ଏହାର ଏକ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଥିଲେ। ରିଦମକୁ ମ୍ୟାଥର ଯେଉଁ ପ୍ରଶ୍ନର ଉତ୍ତର ଲେଖିବାକୁ ଦିଆଯାଇଥିଲା, ତାହା ତିନି ଜଣ ଝିଅଙ୍କ ଓଜନର ତୁଳନାକୁ ନେଇ ଆଧାରିତ ଥିଲା। ପ୍ରଶ୍ନ ଅନୁଯାୟୀ କ୍ଲାସ୍ 4ର ତିନି ଜଣ ଝିଅ ଇସାବେଲ, ଇରିନ୍ ଏବଂ ସୁଇଙ୍କର ବୟସ ଦିଆଯାଇଛି। ଏଠାରେ ପ୍ରଶ୍ନ କରାଯାଇଛି, ଇସାବେଲଙ୍କ ଓଜନ ସବୁଠାରୁ କମ୍ ଓଜନ ଥିବା ଝିଅଠାରୁ କେତେ ଅଧିକ? ଏପରି ଏକ ପ୍ରଶ୍ନ ରିଦମକୁ ଆଘାତ ପହଞ୍ଚାଇଥିଲା। ସେ କେବଳ ଏହି ପ୍ରଶ୍ନର ଉତ୍ତର ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଇନଥିଲେ, ବରଂ ସେ ଏହି ପ୍ରଶ୍ନ ପାଇଁ ଟିଚରଙ୍କୁ ଏକ ନୋଟ୍ ମଧ୍ୟ ଲେଖିଛନ୍ତି। ରିଦମ୍ ଏହି ପ୍ରଶ୍ନଟିକୁ ଚାରିପଟୁ ଗୋଲ ବୁଲାଇ ଲେଖିଛନ୍ତି, "ମୁଁ ଏହି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହିଁ, କାରଣ ଏହା ଅପମାନଜନକ।" କେବଳ ସେତିକି ନୁହେଁ, ରିଦମ୍ ନିଜ ଟିଚରଙ୍କୁ ଏକ ନୋଟ୍ରେ ଲେଖିଛନ୍ତି, "ଡିଅର୍ ମିସେସ୍ ସ, ମୁଁ ଅଭଦ୍ର ହେବାକୁ ଚାହୁଁନାହିଁ, କିନ୍ତୁ ମୋତେ ଲାଗୁନି ଯେ ଗଣିତରେ ଏଭଳି ପ୍ରଶ୍ନ ଠିକ୍ ଥିଲା, କାରଣ ଏଥିରେ ଲୋକଙ୍କର ଓଜନକୁ ନେଇ ରାୟ ଦେବା ପାଇଁ କୁହାଯାଇଛି। ଏହା ମୋତେ ଭଲ ଲାଗିଲା ନାହିଁ।" ରିଦମଙ୍କ ମା ନାଓମିଙ୍କ କହିବା ଅନୁଯାୟୀ ସେ ନିଜର ଝିଅକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ସେ କହିଛନ୍ତି, ସ୍କୁଲର ଟିଚରମାନେ ମଧ୍ୟ ଏହି ଜବାବକୁ ନେଇ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ସେମାନେ ରିଦମକୁ କହିଛନ୍ତି, ଏହା ଠିକ୍ ଯେ କାହାର ଓଜନକୁ ନେଇ ରାୟ ଦେବା ଭଲ କଥା ନୁହେଁ ଏବଂ ସେ ଏହି ପ୍ରଶ୍ନର ଉତ୍ତର ଛାଡ଼ିପାରନ୍ତି। ସୋସିଆଲ ମିଡିଆ ୟୁଜର୍ସମାନଙ୍କ କହିବା ଅନୁଯାୟୀ, ଏତେ ଛୋଟ ବୟସରୁ ଯଦି ଏତେ ସଭ୍ୟ ବିଚାର ହୋଇପାରେ, ତାହେଲେ ସମାଜକୁ ଆଉ ଟିକେ ଶୁଦ୍ଧ ବନାଇବାରେ କେହି ରୋକିପାରିବେ ନାହିଁ। Bureau report, DTV Odia.